ବନ୍ଧୁ ମିଳନରେ ବାଣୀ କଲେ ମହାମେଳି। ବନ୍ଧୁ ମିଳନ ନା 2024 ପାଇଁ ଶକ୍ତି ପ୍ରଦର୍ଶନ? ବାଣୀ କଲ୍ୟାଣଙ୍କ ଟାର୍ଗେଟରେ କିଏ, ତାକୁ ନେଇ ବଢ଼ୁଛି ଚର୍ଚ୍ଚା। ବିଧାୟକ ବିଷ୍ଣୁବ୍ରତଙ୍କ ପାଇଁ ବାଣୀ କଲ୍ୟାଣ ସାଜିବେ କି ପ୍ରତିବନ୍ଧକ? ବାଣୀ ଓ ବିଷ୍ଣୁଙ୍କ ପିଠାଖଳିରୁ ଫାଇଦା ନେବ କିଏ? ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ି ଚାଲିଛି ନିଲମ୍ବିତ ବିଜେଡି ଯୁବ ନେତା ବାଣୀ କଲ୍ୟାଣଙ୍କ ଲୋକପ୍ରିୟତା। ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ ପରେ ଆଜି ବାଣୀ କଲ୍ୟାଣ ସମର୍ଥକ ଜରିଆରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତଠାରେ ଏକ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ୍ଧୁ ମିଳନ ବ୍ୟାନରରେ ନିଜକୁ ଶକ୍ତି ପ୍ରଦର୍ଶନ କରିଥିଲେ ବାଣୀ କଲ୍ୟାଣ। ବ୍ରାହ୍ମଣୀ ଗାଁ ବଜାରଠାରୁ ନିଜର ହଜାର ହଜାର ସମର୍ଥକମାନଙ୍କୁ ନେଇ ବାଣୀ କଲ୍ୟାଣ ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବା ସହିତ ଏହି ବାର୍ତ୍ତା ବିଶାଳ ରାଲି ମାଧ୍ୟମରେ ଗଣମାଧ୍ୟମରେ ଦେଇଥିଲେ। କିନ୍ତୁ ଏହି ରାଲିରେ ଖୁବ୍ ମାପିଚୁପି ବାର୍ତ୍ତାଳାପ କରିଥିଲେ ବାଣୀ କଲ୍ୟାଣ। ବିଜେଡିର ମୁଖିଆ ନବୀନ ପଟ୍ଟନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ଥିବା ବ୍ୟାନର ଲଗାଇ ଏହି ମହାବନ୍ଧୁ ମିଳନ ଉତ୍ସବ ବାଣୀ କଲ୍ୟାଣ ଆରମ୍ଭ କରିଥିଲେ ବେଳେ ଏହାକୁ ନେଇ ବାସୁଦେବପୁର ଅଞ୍ଚଳରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁଯାୟୀ ବାଣୀ କଲ୍ୟାଣଙ୍କ ବଢ଼ୁଥିବା ଲୋକପ୍ରିୟତା ହୁଏତ ବିଧାୟକ ବିଷ୍ଣୁବ୍ରତ ରାଉତଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ନିଜ ସମର୍ଥକମାନଙ୍କୁ ନେଇ ବାସୁଦେବପୁରଠାରେ ଡେରା ବାନ୍ଧିଛନ୍ତି। ବିଜେଡି ଦଳର ଏହି ଗୋଷ୍ଠୀ କନ୍ଦଳ ଜଳ ଜଳ ହୋଇ ଆଗକୁ ଦିଶୁଥିଲା ବେଳେ ଏହାର ଫାଇଦା ନେବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ଲାଗି ପଡ଼ିଛନ୍ତି। ସମୟ କହିବ ବାଣୀ କଲ୍ୟାଣ ମହାନ୍ତି କାହା ଉପରେ ପଡ଼ିବେ ଭାରି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
କାର୍ଯ୍ୟକ୍ରମ ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ ନା ଆଗାମୀ ନିର୍ବାଚନ ପାଇଁ?
ନା, ନୂଆ ବର୍ଷ ପାଇଁ। ଆମେ ଆପଣ ବି ଜାଣିଛନ୍ତି, ଆମେ ଗତ ବର୍ଷ ବି କରିଥିଲୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାମୁଣୀଗାଁ ପଞ୍ଚାୟତରେ, ଆଉ ଥରେ କଲୁ। ଦୀପାବଳିରେ ବି ଥରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର କୃଷ୍ଣପୁରରେ ହେଇଥିଲା। ଏଟା ଭାଇଚାରାର ସମ୍ପର୍କ, ସେଥିପାଇଁ।
ଆଗଥର ନାଁ ଥିଲା ବନ୍ଧୁ ମିଳନ, ଏଥରକ ମହାବନ୍ଧୁ ମିଳନ।
ଟିକେ ବଡ଼ ଆକାରରେ ହେଲା, ସେଥିପାଇଁ ମହାବନ୍ଧୁ ମିଳନ।
ବେଶୀ ଲୋକଙ୍କୁ ନେଇ ଆପଣଙ୍କର ରାଜନୈତିକ ଶକ୍ତି ପ୍ରଦର୍ଶନ କଲେ କି?
ନା, ରାଜନୈତିକ ଶକ୍ତି ପ୍ରଦର୍ଶନ ଏହାକୁ କ'ଣ ରାଜନୈତିକ ଶକ୍ତି ପ୍ରଦର୍ଶନ କୁହାଯାଏ? ଏ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ପ୍ରକୃତ କ'ଣ 2024 ପାଇଁ ବାଣୀ କଲ୍ୟାଣ ମହାନ୍ତି ନିଜେ ଆଗଭର ନୁହନ୍ତି?
ସମୟ କହିବ, ସମୟ କହିବ।
ଏବେ କ'ଣ ସେ ସମୟ ଆସିନି?
ମୋତେ ଲାଗୁଛି ସମୟ ଆସିନି।
ପ୍ରକୃତରେ ଖୋଲାଖୋଲି ଭାବରେ ଆମେ ଚାହୁଁଛୁ ଆପଣଙ୍କ ହୃଦୟର କଥା, ଲୋକମାନେ ଅଛନ୍ତି, ଜାଣିବା ପାଇଁ ଚାହିଁବେ ଆପଣଙ୍କର ବାର୍ତ୍ତା ବାସୁଦେବପୁର ଅଞ୍ଚଳର। ପ୍ରକୃତରେ 2024 ନିର୍ବାଚନ ଆପଣଙ୍କର
ବାସୁଦେବପୁରବାସୀଙ୍କୁ ମୋର ଏତିକି ବାର୍ତ୍ତା, ଷଷ୍ଠ ଥର ପାଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ସବୁ ଅଛି କେମିତି ଭଲରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆମେ ଆଗଭର ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏତିକି ମୋର ବାର୍ତ୍ତା।